जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं।
DJ AK.
Hello friends, ନାଟକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ସେମାନେ ମୁଁ ଯେଉଁ ଲାଇଭ୍ ଆସିଥିଲି, ସୋ ଆପଣ କମେଣ୍ଟ ଆସିଥିଲା କି ଏଇ ଭିଡ଼ିଓ ଏଇ ଗୀତର ସେମାନେ ବନେଇବା ପାଇଁ। ତ ସେମାନେ ମୁଁ କିଛି ଆଡ଼୍ କରିଥିଲି କିଛି ମେଟେରିଆଲ୍, ତ ଆପଣଙ୍କୁ ସେମାନେ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯେଉଁ ସ୍ମୋକ୍ ଇଫେକ୍ଟ ଆପଣଙ୍କୁ ଯେଉଁ ଅଛି ତାକୁ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସାଉଣ୍ଡ ଡେରି ନକରି ଭାବନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ଏଲାଇଟ୍ ମୋସନ୍ ଆପ୍ଲିକେସନଟି ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ଆପଣ ଯେଉଁ ଫ୍ରେମ୍ ଆପଣଙ୍କର, ସରି, ଫ୍ରେମ୍ ଯେଉଁ ଆପଣଙ୍କର ଅଛି 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟକୁ ଆପଣ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ସାଙ୍ଗେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ସାଙ୍ଗେ ଏଠି ଅଡ଼ିଓକୁ ଯାଇ ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ, ତ ସାଙ୍ଗେ ଆପଣ ଯେଉଁ ଥିଲା ଯେଉଁ ଆପଣଙ୍କର ଏଠି ତ ଆଡ଼୍ କରିଦେବେ ଯେଉଁ ମୋ ଜବାନୀ ଯେଉଁ ଗୋଟେ ଥିଲା ଯେଉଁ ସଙ୍ଗଟି, ତ ସେଇଟା ମୁଁ ୟୁଟ୍ୟୁବରେ ଡାଉନଲୋଡ଼୍ କରିଥିଲି ସାଙ୍ଗମାନେ। ତ ନେକ୍ସଟ ଗୋଟେ କହିଦେବି କି ୟୁଟ୍ୟୁବରେ କେମିତି ଆପଣମାନେ ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ, ତ ସେଗୁଡ଼ା ବି କହିଦେବି ଭିଡ଼ିଓରେ। ତ ଅଡ଼ିଓ ଗୁଡ଼ିକୁ ଆଡ଼୍ କଲା ପରେ ତାପରେ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ଯେତେବେଳେ ଆପଣମାନେ ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ସାର୍, ରେଡ଼୍ ମାର୍କ କରିସାରିଲା ପରେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଏଠି ତ ପ୍ରଥମେ ମାନେ କ'ଣ କରିବା, ସ୍ମୋକ୍ ଇଫେକ୍ଟ ଯେଉଁ ଆସିଥିଲା, ତ ସେମିତି କିଛି ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସାର୍ ଏଠି ମିଡ଼ିଆକୁ ଯିବେ। ମିଡ଼ିଆ ଯାଇସାରିଲା ପରେ ତ ସ୍ମୋକ୍ ଇଫେକ୍ଟ ଥିଲା, ତ ସେଇଟା ମୁଁ ଡାଉନଲୋଡ଼୍ କରିଥିଲି, ତ ମୁଁ ସେଇଟା ଆଡ଼୍ କରିନେଉଛି। ତ ଆପଣ ଆଡ଼୍ କରିନେବେ। ଓକେ, ତ ସେଇ ଇଫେକ୍ଟଟି ମୁଁ ଖୋଜି ନେଉଛି। ତ ଏଇ ଇଫେକ୍ଟରେ ସାଙ୍ଗମାନେ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇ 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ। ତ ପୁରା ଜୁମ୍ କରିଦେବେ ଏମିତି କିଛି କରିସାରିଲା ପରେ ଏଠି ସ୍ୱାଇପ୍ କରି ଏମିତି ତଳେ ଏମିତି ଲଗେଇଦେବେ। ଓକେ, ତ ସାଙ୍ଗେ ଲଗେଇ ଦେଇ ସାରିଲା ପରେ ତ ସିମ୍ପଲ୍ ମାନେ କ'ଣ କରିବେ ନା, ଏଠି ମିଡ଼ିଲ୍ ଆପଣ ଏଠି କଟିଂ କରିନିଅନ୍ତୁ। ତ ଯେତିକି ଟେକ୍ସଟ ଅଛି ସେତିକି ଅନୁସାରେ ରଖି ଆଉ ସବୁ କଟିଂ କରିନିଅନ୍ତୁ। ଓକେ, ତାପରେ ସିମ୍ପଲି ଆଉ ଗୋଟେ ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଯାଇ ଲାଇଟ୍ ଆଣ୍ଡ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ପ୍ରଥମେ ସ୍କ୍ରିନ୍ କଲା ପରେ ତାପରେ ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ କ୍ଲିକ୍ କରି ଏଠି ଆଉ ଗୋଟେ ଡୁପ୍ଲିକେଟ୍ ଲେୟର୍ କରିନେବେ। କଲା ପରେ ଆପଣ ରାଇଟ୍ ସାଇଡ଼୍କି ଏଠି ସ୍ୱାଇପ୍ କରି ଏମିତି କିଛି ଲଗେଇଦେବେ। ଓକେ, ଲଗେଇ ସାରିଲା ପରେ ତା କଲର୍ ଚେଞ୍ଜ କରିବା ପାଇଁ କେମିତି କଲର୍ ଚେଞ୍ଜ ହେବ ତାକୁ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଏଠି ସେଭ୍ ଗୋଟେ ଯେଉଁ ଅଛି, ଯେକୌଣସି ଗୋଟେ ବକ୍ସ ନେଇଯିବେ ଏବଂ ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ତାପରେ ଏଇ ଯେଉଁ ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାକୁ କ୍ଲିକ୍ କରି ଆମେ ଏଠି ଯେଉଁ କଣ୍ଟ୍ରାଷ୍ଟ ଅଛି ତାପରେ କ୍ଲିକ୍ କରି ଏଠି ଓଭରଲାପ୍ ଉପରେ କ୍ଲିକ୍ କରିନେବେ। ଓକେ, ଓଭରଲାପ୍ର କ୍ଲିକ୍ କଲା ପରେ ସିମ୍ପଲ୍ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। କଟିଂ କରିସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା, ତ କଲର୍ ଚେଞ୍ଜ ଯଦି ବାର ଅଲଗା ଅଲଗା କଲର୍ ଯଦି ଆସିବା ପାଇଁ ଆପଣ ଯଦି ଚାହୁଁଛନ୍ତି ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରିବେ, ସରି, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଉପରେ ଆପଣ ଏଠି ସର୍ଚ୍ଚ କରିନେବେ ହ୍ୟୁ ସିଫ୍ଟ, ତାପରେ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂ ଗୋଟେ ପ୍ଲସ୍ ଦେବେ। ଏଟାକୁ ବଢ଼େଇ ଦେଇ ଆପଣ ଏଠି ପୁରା ଆପଣ ଏଠି 1x ପର୍ଯ୍ୟନ୍ତ ବଢ଼େଇ ଦେବେ, ଏମିତି କିଛି ଆସିବ ଦେଖିପାରୁଥିବେ।
ତାପରେ ଆପଣଙ୍କର ଏଠି ଲାଗିଗଲା, ଇଫେକ୍ଟ ଲାଗିଗଲା। ତ ତାପରେ ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ତଳ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯେଉଁ ପ୍ରଥମ ଥିଲା ଯେଉଁ ମୋ ଜବାନୀ ଆମ୍ବ ଝୁଡ଼ି ଯେଉଁ ଥିଲା, ତ ସେଇଟା ମୁଁ ପ୍ରଥମେ ଓଡ଼ିଆ କରିନେଉଛି, ଲେଖିବା ପାଇଁ ସୁବିଧା ହେବ ମୋତେ। ତ ଲେଖି ସାରିଲା ପରେ ତ ଆପଣ ଗ୍ରେ କଲର୍ ଉପରେ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଆପଣ ଠିକ୍ ଅପସନ୍ କ୍ଲିକ୍ କରିନେବେ। ତାପରେ ଏଠି ରୋବୋଟ କଲର୍ ଯାଇ ଯେଉଁ ତୁମ ରାଜକୁମାର ଯେଉଁ ଫଣ୍ଟଟି, ତାକୁ ଆପଣ ସିଲେକ୍ଟ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ଯେଉଁଠି ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ମୁଭମେଣ୍ଟର ସବୁ କ୍ଲିକ୍ କରିବେ, ତିନି ଅପସନ୍ କ୍ଲିକ୍ କରି ଜୁମ୍ କରିଦେବେ ଆପଣ ଯେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତାକୁ କ୍ଲିକ୍ କରିବେ ଏବଂ ଟେକ୍ସଟ ଆପଣ ଯେତିକି ଯାଏଁ ରଖିବାର ଥିଲା ତ ଆପଣ ରଖିନେବେ। ପ୍ରଥମେ ରଖିସାରିଲା ପରେ ଏଠି ମିଡ଼ିଲ୍ ଆପଣ ଏଠି କଟିଂଟି କରିନେବେ। ଓକେ, ତ ମିଡ଼ିଲ୍ ଆପଣ କଟିଂ କରିନିଅନ୍ତୁ, ତାପରେ ଆପଣଙ୍କୁ କହୁଛି। ଓକେ, କଟିଂ କରିସାରିଲା ପରେ ଆପଣଙ୍କୁ କିଛି ବି କରିବାର ନାହିଁ। ଏଇ ଯେଉଁ ସ୍ଥାନରେ ଯେଉଁଠି ଆପଣଙ୍କର ଏମିତି ସ୍ଥାନରେ ଅଛି ଯେଉଁ, ତ ତାପରେ ଯେଉଁଠି ଆପଣଙ୍କର ଫଟୋ ଅଛି ତ ସେଠି ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ଏଠି ଫଟୋ ଆଡ଼୍ କରିବେ। ଓକେ, ତ ଫଟୋ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ମୁଁ ଫଟୋ ଆଡ଼୍ କରିନେଉଛି। ତ ଏଇ ପ୍ରଥମ ଫଟୋଟି ଏଇଠି ଆଡ଼୍ କରିଦେଲି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋଟି ଏଠି ଆଡ଼୍ କରିନେବେ। ଆଡ଼୍ କଲା ପରେ ଏଟାକୁ ବଢ଼ାଇଦେବେ କି ବଢ଼ାଇ ଜୁମ୍ ହେଇଯିବ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, ଯେଉଁଠି ଯେଉଁଠି ଆପଣ ଫଟୋ ରଖିବା ପାଇଁ ଚାହୁଁଛନ୍ତି ତ ସେଇ ଫଟୋ ଗୁଡ଼ିକ ସବୁ ଆଡ଼୍ କରିନିଅନ୍ତୁ। ତ ତାପରେ ବ୍ୟାକ୍ ହେଇଯିବେ, ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି ତ ସିମ୍ପଲ୍ ତାକୁ ଏଠି ଓପନ୍ କରିନେବେ। ଓକେ, ଓପନ୍ କରିସାରିଲା ପରେ ସିମ୍ପଲ୍ ଆମେ ଦେଖିପାରୁଥିବେ ଯେଉଁ ପ୍ରଥମେ ଯେଉଁ ଆପଣ ଯେଉଁ ଇମେଜଟି ଯେଉଁ ଆସିବ, ତ ଏଇ ଇମେଜଟି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ତାପରେ ଆପଣଙ୍କୁ କହୁଛି ଉପରେ ଯେଉଁ ଏଇ ଯେଉଁ ଦେଖାଯାଉଥିବେ ଯେଉଁ ବକ୍ସ ଗୁଡ଼ିକ ଅଛି ତିନୋଟି, ତାକୁ କ୍ଲିକ୍ କରି ଆପଣ ଏଠି ସିଲେକ୍ଟ କରିନେବେ ବାମ ପଟେ। ତାପରେ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି କରିନେବେ, ଏଠି ଇଫେକ୍ଟ କପି କରିନେବେ ଡାଇରେକ୍ଟ। ତା ଯେଉଁ ଲାଇଟିଂ ଯେଉଁ ଭିଡ଼ିଓଟା ଆସୁଛି ତାକୁ ବି ଆପଣ ଏଠି କପି କରିନେବେ। ଓକେ, ତାପରେ ଏଇ ଯେଉଁ ଫଟୋଟି ଥିଲା ତାକୁ କ୍ଲିକ୍ କରିବେ, ଏଇ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ଦେଖନ୍ତୁ ପେଷ୍ଟ କଲା ପରେ ଏମିତି କିଛି ଆସିବ। ତାପରେ ଯେଉଁ ଫଟୋ ଗୁଡ଼ିକରେ ଆପଣ ଗୋଟିଏ ଇଫେକ୍ଟ ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ କଲା ପରେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ, ପ୍ଲସ୍ ସରି ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ କ୍ଲିକ୍ କରି ଏଠି ଯେଉଁ ସେଠି କପି କରିଥିଲେ ଯେଉଁ ତିନୋଟି ଲେୟାର୍ ଯେଉଁ କପି କରିଥିଲେ, ଏଠି ତିନୋଟି ଲେୟାର୍ କେବଳ ପେଷ୍ଟ କରିଦେବେ। ଓକେ, ତାପରେ ଏଇ ଜାଗାରେ ଯେଉଁ ସେଠି ଆପଣ ପୁଣି ଥରେ ଏଠି ପେଷ୍ଟ କରିଦିଅନ୍ତୁ। ଏଇ ଜାଗାରେ ସେମ୍ ହିଁ ସେମ୍ ଥିଲା, ତ ପେଷ୍ଟ କରିଦେବେ ଆପଣ। ଦେଖନ୍ତୁ ପେଷ୍ଟ କରିଦେଲି। ତ ତାପରେ ଏଇ ଯେଉଁ ଫଟୋ ଗୁଡ଼ିକ ଆଉ ଯେଉଁ ଫଟୋ ଗୁଡ଼ିକ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆଉ ଗୋଟେ ଆଡ଼୍ କରିଦେଉଛି ଫଟୋ। ତାପରେ ଆପଣଙ୍କୁ କହୁଛି, ତା ଫଟୋ ଆଡ଼୍ କରିସାରିଲା ପରେ ଏଟାକୁ ବ୍ୟାକ୍ ହେଇ ଆପଣ ଇଫେକ୍ଟ ପ୍ରୋଜେକ୍ଟରୁ ଯିବେ। ଯାଇସାରିଲା ପରେ ଆଉ ଗୋଟେ ଯେଉଁ ସାଙ୍ଗେ ଗୋଟେ ଲାଇଟିଂ ଇଫେକ୍ଟ ଥିଲା, ତ ସେଇଟାକୁ ଆପଣଙ୍କୁ ବି କହିଦେବି। ତ ଆପଣଙ୍କୁ ଏଇ ଯେଉଁ ଫଟୋଟା, ଏଇ ଯେଉଁ ଲାଇଟିଂ ଇଫେକ୍ଟ ଥିଲା, ତ ସିମ୍ପଲ୍ ଆପଣ ଏଠି ଦୁଇ ଦୁଇଟି ଯେଉଁ ଅଛି ଯୋଉଟା ଅଛି, ତ ସିମ୍ପଲ୍ ତାକୁ ଆପଣ ଏଠି ସବୁ ଗୁଡ଼ିକ ଏଠି ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଉଛି, ଆପଣ ଏଠି ସିଲେକ୍ଟ କରିନେବେ। ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି କପି 9 ଲେୟାର୍ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ତାପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ଇମେଜ୍ ଥିଲା ତ ସିମ୍ପଲ୍ ତାକୁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ 9 କରିନେବେ। ଓକେ, ତ ଏମିତି କିଛି ଦେଖିବାକୁ ଆସିବ। ଆଉ ଯେଉଁ ସବୁ ଥିଲା ଯେଉଁ ଆପଣଙ୍କର ଏଇ ଯେଉଁ ଇଫେକ୍ଟଟି, ତାକୁ କ୍ଲିକ୍ କରିବେ, ଯେଉଁ ଇମେଜଟି ତାକୁ କ୍ଲିକ୍ କରି ଏଠି କପି କରିନେବେ ଡାଇରେକ୍ଟ ଗୋଟିଏ। ଆଉ ଯେଉଁ ଫଟୋର ଯେଉଁ ଇଫେକ୍ଟ ଥିଲା ଏଇଟା ଗୋଟିଏ ଇଫେକ୍ଟ ମୁଁ ଦେଇଥିଲି, ତାପରେ ଏଠି ପେଷ୍ଟ କରିନେବେ ଡାଇରେକ୍ଟ। ଦେଖିବାକୁ ଏମିତି କିଛି ଆସିବ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତାପରେ ଏଣ୍ଡିଂର ସେମାନେ ଆଉ ଗୋଟେ ଫଟୋଟି ମୁଁ ଆଡ଼୍ କରିଥିଲି ଅଲଗା ଇଫେକ୍ଟରେ, ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସେମାନେ ଆଉ ଗୋଟେ ଇଫେକ୍ଟ, ଆଉ ଗୋଟେ ଫଟୋଟି ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ତ ଏକ୍ସଟ୍ରା ପାର୍ଟ ଗୋଟେ କଟିଂ କରିନେବେ, ଡାଇରେକ୍ଟ ବ୍ୟାକ୍ ହେଇଯିବେ। ଯେଉଁ ଆପଣ ଇଫେକ୍ଟ ପ୍ରୋଜେକ୍ଟ ହେଲେ ତ ସିମ୍ପଲ୍ ଓପନ୍ କରି ଲାଷ୍ଟ ଯେଉଁ ଅଛି ଆପଣଙ୍କର ଲାଷ୍ଟ ଯେଉଁ ଥିଲା ଆପଣଙ୍କର ଗୋଟେ ଫଟୋଟି, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ ଏଠି କପି ଇଫେକ୍ଟ କରିନେବେ। ବ୍ୟାକ୍ ହେଇ ଆପଣ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରି ଆପଣ ଯେଉଁ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଯେଉଁ ଫଟୋଟି ଆଡ଼୍ କରିଥିଲେ ତ ସେଇ ଫଟୋଟି ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ଏମିତି କିଛି ଜିନିଷ ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା ଆପଣ ଯେଉଁ ଇଫେକ୍ଟ ଯେଉଁ ଦେଇଥିଲେ ଯେଉଁଟା ଆପଣଙ୍କର ଟେକ୍ସଟ ଯେଉଁ ଲେଖିବେ, ତ ସିମ୍ପଲି ବ୍ୟାକ୍ ହେଇ ଇଫେକ୍ଟ ପ୍ରୋଜେକ୍ଟକୁ ଯାଇ ଯେଉଁ ଟେକ୍ସଟ ଯେଉଁ ଇଫେକ୍ଟଟି ତ ସିମ୍ପଲି ଏଠି କପି କରିନେବେ। ଓକେ, କପି କଲା ପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରି ଯେଉଁ ଟେକ୍ସଟଟିକୁ ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ଏମିତି କିଛି ଦେଖିବାକୁ ଆସିବ। ତାପରେ ଏଇ ଯେଉଁ ଟେକ୍ସଟ ଥିଲା ଆଉ ଗୋଟେ ଇଫେକ୍ଟ ଦେଇଦେବି, ତ ସେମିତି ତାକୁ କପି କରି ଏଠି ଖାଲି ପେଷ୍ଟ କରିଦେଲେ ଆପଣଙ୍କ ଭିଡ଼ିଓ ତାପରେ ରେଡ଼ି ହେଇଯିବ। ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନିଅନ୍ତୁ କ୍ୱାଲିଟି ଅନୁସାରେ।
I Hope କି ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚୟ like, share, comment and subscribe କରିବେ ଆଶା କରୁଛି। ଆଉ ଆପଣମାନଙ୍କର ଯେଉଁ ଲାଇଭ୍ରେ ଯେଉଁ କହିଥିଲେ, ଯେଉଁ ମୋ ଜବାନୀ ଆମ୍ବ ଝୁଡ଼ି ଯେଉଁ ଷ୍ଟାଟସ୍ଟି ଆପଣଙ୍କର କମେଣ୍ଟ ଆସିଥିଲା ଯେ ଏଇ ଷ୍ଟାଟସ୍ ଦରକାର, ତ ମୁଁ କିଛି ଡିଫରେଣ୍ଟ ବନେଇଥିଲି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ତ ନେକ୍ସଟ ସେନେ ପୁଣି ଥରେ ଦେଖା। ବାଏ ବାଏ ଆଣ୍ଡ ବନ୍ଦେ ମାତରମ୍।